ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଭିନ୍ନ ଶୈଳୀର ଚାଉଳ କାକେରା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମୁଁ କାକେରାଟି କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, କାକେରାଟି ମୋର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇସାରିଛି। ଏବେ ଗରମ ଅଛି, ସେଥିପାଇଁ ମୁଁ ହାତରେ ଭଲ ଭାବେ ତାକୁ ଧରି ପାରୁନଥିଲି। ଏଠି ଗୋଟେ ଗିନା ଚାଉଳ ଚୁନା ପାଇଁ ଆମେ ଏଠି ଦେଢ଼ ଗିନା ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ, ଆଉ ଏଠି ଗୋଟେ ଗିନାରୁ ଟିକେ କମ୍ ମୁଁ ଚିନି ଆଡ଼୍ କଲି, ଗୋଟେ ଗିନା ନଡ଼ିଆର କୋରା, ଏଠି ଗୋଟେ ଗିନା ମୁଁ ଛେନା ଆଡ଼୍ କରୁଛି। ଏଠି ମୁଁ କ୍ଷୀର ଛେନା ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଦହି ଛେନାଟିକୁ ଆଡ଼୍ କରିପାରିବେ। ହଁ, ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ମୁଁ ଗୋଟେ ଗୋଟେ ଟିପ୍ସ କହିବି। ଏଠି ତେଲରେ, ସରି, ପାଣିରେ ଆପଣମାନେ ଚାହିଁଲେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିପାରିବେ। ମୁଁ କାହିଁକି ଆଡ଼୍ କଲିନି ଆପଣଙ୍କୁ ପଛରେ କହିବି। ଏଠି ଦେଖନ୍ତୁ, ଚାଉଳ ଚୁନାକୁ ଦେଇ ଲଗାତାର ଆପଣମାନେ ଏହିପରି ଭାବରେ ବୁଲାନ୍ତୁ। ଦେଖନ୍ତୁ, ଏଠି ମୁଁ ଘିଅ ଆଡ଼୍ କଲି, ସେଥିପାଇଁ ମୁଁ ସେଠି ତେଲ ଦେଇନଥିଲି। ଆପଣମାନଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ପାଣିରେ 2-3 ଚାମଚ ରିଫାଇନ୍ ତେଲ ଆଡ଼୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଆମର ଡୋବ୍ ଟିକେ ଭଲ ଭାବେ ଜନ୍ତୁଣିଟି ଏଠି ପ୍ରସ୍ତୁତ ହେଇଗଲାଣି। ମୁଁ ଜନ୍ତୁଣିଟାକୁ ଘୋଡ଼ଣୀ ଦେଇ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଠି ଆମର ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ଆମେ ଦେଖନ୍ତୁ କେତେ ସୁନ୍ଦର ବଲ୍ ହେଇଯାଉଛି, ଟିକେ ବି ବିଣ୍ଡା ହେଇନି ଆଜି ମୋର ଜନ୍ତୁଣି। ଆପଣମାନେ ଏଥିରେ କିଛି ପାଣି ଆଡ଼୍ କରି ଭଲ ଭାବେ ଚକଡ଼ି ନିଅନ୍ତୁ। ଆପଣ ଚାହିଁଲେ ତେଲ ମଧ୍ୟ ଆଡ଼୍ କରି ଚକଡ଼ି ପାରିବେ, କିନ୍ତୁ ପାଣି ଆଡ଼୍ କରି ଚକଡ଼ି ନିଅନ୍ତୁ। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ଡୋବ୍ ଟିକେ ପ୍ରସ୍ତୁତ କରିନେଲେ। କେତେ ସୁନ୍ଦର ଡୋ ପ୍ରସ୍ତୁତ ହେଇଛି, ଗୋଟେ ବି ବିଣ୍ଡା ନଥିଲା ମୋ ଜନ୍ତୁଣିରେ। ଏଠି ଆମେ ଏବେ ପ୍ରସ୍ତୁତ କରିବା କାକେରା। ସେଥିପାଇଁ ମୁଁ ଗୋଟେ ବେଲଣା ପେଡ଼ିରେ ତେଲ ଲଗେଇଦେଲି। ଏହିପରି ଭାବରେ ବେଲି ନିଅନ୍ତୁ। ବେଲିଲା ପରେ ଆମେ ଏହାକୁ ସେପ୍ ଦେବା ପାଇଁ ଗୋଟେ ଗ୍ଲାସ୍ରେ କାଟିଦେବା। ମୁଁ ଆପଣମାନଙ୍କୁ ସହଜରେ କେମିତି କାକେରା ପ୍ରସ୍ତୁତ କରିହେବ ଗୋଟେ ଗୋଟେ ଟିପ୍ସ ଦେଖାଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏମିତି କରି ଆପଣମାନେ ତାକୁ ଗ୍ଲାସ୍ରେ କାଟିପାରିବେ। ତାହେଲେ ଚାଲନ୍ତୁ, ଯଦି କାକେରାଟି ଆପଣମାନଙ୍କର ବେଲଣା ପେଡ଼ିରୁ ଭଲ ଭାବେ ଉଠୁନାହିଁ, ତାହେଲେ କେମିତି ଉଠିବ ବି ମୁଁ ଆପଣମାନଙ୍କୁ କହିବି। ଏଠି ଦେଖନ୍ତୁ, ଗୋଟେ ଏହିପରି ଭାବରେ କାଟିଲା ପରେ ଗୋଟେ ଲୁହା ଖଡ଼ିକା ଧରି ଆପଣମାନେ ଏଇ କାକେରାଟିକୁ ଉଠେଇ ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କାକେରା ବନିକି ପ୍ରସ୍ତୁତ ହେଇଗଲା। ତାହେଲେ ଏଠି କଡ଼େଇରେ ତେଲ ଗରମ କରି ମୁଁ କାକେରା ଗୁଡ଼ିକୁ ଏପଟ ସେପଟ କରି ସବୁ କାକେରାକୁ ଛାଣି ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ କାକେରାଟି ଫୁଲିକିରି ପ୍ରସ୍ତୁତ ହେଉଛି। ଆପଣମାନେ ନିଶ୍ଚୟ ଏ ରେସିପିଟିକୁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଏହିପରି ଭାବରେ ଗୋଟେ ଗୋଟେ ଛୋଟ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତାହେଲେ ଏହିପରି ଭାବରେ ମୁଁ ସବୁ କାକରା ଗୁଡ଼ିକୁ ଛାଣିକି ପ୍ରସ୍ତୁତ କରି ନେଇ ଦେଇଥିଲି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।